ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀକିଡ଼ା ଗ୍ରାମର ହାଇସ୍କୁଲ ଖେଳପଡ଼ିଆ ପରିସରରେ କାଳୀମାଙ୍କ ପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହାକାଳୀ ନବଜ୍ୟୋତି ସଂଘ ପାହାଡ଼ ଶ୍ରୀକିଡ଼ା ପକ୍ଷରୁ 24 ତାରିଖ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ଦେବୀଙ୍କ ନୀତି ପୂଜା ଓ ଚଣ୍ଡୀପାଠ, ତୃତୀୟ ଦିବସରେ ଚଣ୍ଡୀ ହୋମ ପୂର୍ଣ୍ଣାହୁତି ହୋଇ 27 ତାରିଖ ଦିନ ମାଙ୍କର ଭସାଣି କାର୍ଯ୍ୟକ୍ରମ ହୋଇଥିଲା। ମାଙ୍କ ପୂଜାର ମୁଖ୍ୟ ପୂଜକ ଶ୍ରୀ ଅଚ୍ୟୁତାନନ୍ଦ ପଣ୍ଡା, ରମଣୀ ପଣ୍ଡା, ଆଲୋକ ପଣ୍ଡା ଥିବାବେଳେ ମୁଖ୍ୟ କର୍ତ୍ତା ଭାବରେ ଦ୍ରୋଣ ମାଝୀ ବସିଥିଲେ। କାଳୀପୂଜା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମା ଭୁବନେଶ୍ୱରୀ କଳା ପରିଷଦ ଭଟଲି ତରଫରୁ 3 ଦିନ ଧରି ମହିଷାମର୍ଦ୍ଦିନୀ ଅପୂର୍ବ ଲୀଳା ନାଟକ ପରିବେଷଣ କରିଥିଲେ। ମାଙ୍କର ଦ୍ୱିତୀୟ ଦିବସରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କାଳୀମାଙ୍କର ଦର୍ଶନ ପାଇଁ ଆସିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ମୀନା ବଜାର ଆସିଥିବା ବେଳେ ମହାକାଳୀ ନବଜ୍ୟୋତି ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ମାଙ୍କର ଦର୍ଶନ ପାଇଁ ଆମ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଭକ୍ତବୃନ୍ଦ, ମା ମାଉସୀ ତଥା ଛୋଟ ବଡ଼ ପିଲାମାନେ ମଧ୍ୟ ଆସିଥିଲେ।
ମୋର୍ ନାଁ ଦୁରନ ମାଝୀ, ପାସିଡ଼ା। ଆଉ ଆମ ପୂଜାଟା ଏଇଟା 1995ରୁ ଆରମ୍ଭ ହୋଇଛେ। ଆଉ ଆଜି ଏଇଟା 24 ତାରିଖରୁ ଆରମ୍ଭ ହେଇକିରି ଆଉ 27 ତ ଏଇଟା ପୂଜା ହେବା, ଆଉ ତାପରେ 27 ତାରିଖ ବିସର୍ଜନ।
ତାପରେ ଆମର କାଣା ପ୍ରୋଗ୍ରାମ ହେଇଥିଲା କେଁ? ପ୍ରୋଗ୍ରାମ ମୀନା ବଜାର?
ହଁ, ପ୍ରୋଗ୍ରାମ ମୀନା ବଜାର କରାହେଇଥିଲା। ତା ସହିତ ଆମର ଭଟଲିର ମହିଷାମର୍ଦ୍ଦିନୀ ତା 3 ଦିନ ଏଇଟା ଦେଖା ହଉଛେ। ତତ୍ ସହିତ ମାନେ ବିସର୍ଜନ ବି ହେବା ଆଉ 27 ତାରିଖ ସେଟା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।